ଭାଉଜକୁ ହତ୍ୟା କଲା ଦିଅର। କଟକ ଶିଖରପୁର ଉପର ସାହିରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଭାଉଜର ଗଳା କାଟିଦେଲା ଦିଅର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଦିଅର ହିମାଂଶୁ ମହାନ୍ତିଙ୍କୁ ଗିରଫ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଜାରି ରଖିଛି।
ପୁର ଅପର ସାହିରେ ଜଣେ ମହିଳା ଯାହାର ନାମ ହେଉଛି କାମାକ୍ଷୀ ମହାନ୍ତି, ଯାହାର ବର୍ଷ ହେଉଛି 53 ବର୍ଷ, ଯିଏକି ଜଣେ ବିଧବା ସ୍ତ୍ରୀ ଅଛନ୍ତି, ତାଙ୍କର ଦେବର ତାଙ୍କର ମର୍ଡର କରିଦେଇଛି और ସେ ମର୍ଡର କଲା ପରେ ଆସିକି ଥାନାରେ ସେ ସରେଣ୍ଡର କରିଛି। और ପ୍ରିଲିମିନାରୀ ଇନକ୍ୱାରି ସେ ଯାହା ଜଣାପଡ଼ୁଛି କି ଏମାନଙ୍କର ଗୋଟେ କ୍ରନିକ୍ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, जो कि ଯାହା କାରଣରେ ଏମାନଙ୍କର ଝଗଡ଼ା ଚାଲୁଥିଲା। और ଆଜି ଆସିକି ତାର जो ଦେବର ଯାହାର ନାମ ହେଉଛି ହିମାଂଶୁ ମହାନ୍ତି, ସକାଳ 6:30ରେ କାମାକ୍ଷୀ ମହାନ୍ତିକୁ ହାଣିକି ତାଙ୍କର ମର୍ଡର କରିଦେଇଛି और ତାକୁ ଡିଟେନ୍ କରାଯାଇଛି।